ଭିଜିଲାନ୍ସ ଜାଲରେ ଫରେଷ୍ଟର। କେନ୍ଦୁଝର ଜିଲ୍ଲା ପାଟଣା ବନଖଣ୍ଡର ଫରେଷ୍ଟର ଶଶୀଭୁଷଣ ବାରିକଙ୍କ ଘର ଏବଂ ଅଫିସରେ ଭିଜିଲାନ୍ସ ଚଢ଼ାଉ କରିଛି। ଆଜି ସକାଳୁ ଭିଜିଲାନ୍ସର ଚାରିଟି ଟିମ୍ ଶଶୀଭୂଷଣଙ୍କ କେନ୍ଦୁଝରସ୍ଥିତ ବାସଭବନ, ଖୋଳପାସ୍ଥିତ ପୈତୃକ ଘର, ପାଟଣା ଅଫିସ ଏବଂ ରେସିଡେନ୍ସିରେ ଚଢ଼ାଉ ଜାରି ରଖିଛି। ଶଶୀଭୂଷଣ ଗତ 5 ମାସ ହେବ ପାଟଣାରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ସେ ନରଣପୁର ଫରେଷ୍ଟ ବିଟ୍ରେ କାର୍ଯ୍ୟରତ ଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, କ'ଣ ଅଧିକ ସୂଚନା ରହିଛି?
ହଁ ନଳିନୀ, ଯାହା ଆପଣ ଯେମିତି ସୂଚନା ଦଉଥିଲେ ଯେ ପାଟନାରେ ବର୍ତ୍ତମାନ ଗତ 5 ମାସ ହବ ଆସି ଜଏନ୍ କରିଥିଲେ ଯୋଉ ଫରେଷ୍ଟର ଶଶୀଭୂଷଣ ବାରିକ, ତାଙ୍କର ଆଜି ତାଙ୍କ ଘର ଯୋଉଠି ରହୁଛନ୍ତି ସେ କେଉଁଝର ମାଇନିଂ ରୋଡରେ ଥିବା ଘର, ତାଙ୍କ ପୈତୃକ ଘର ଖୋଳପା ଏବଂ ତା ସହିତ ସେ ପାଟନାର ଯୋଉ ତାଙ୍କ ଅଫିସ ଏବଂ ତା ସହିତ ପାଟନାର ତାଙ୍କ ରେସିଡେନ୍ସ, ଉଭୟ ଚାରିଟି ଯାକ ଜାଗାରେ ହଉଛି ଭିଜିଲାନ୍ସର ଚାରିଟି ଭିନ୍ନ ଭିନ୍ନ ଟିମ୍ ଏକା ସାଙ୍ଗରେ ରେଡ୍ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ତଦନ୍ତ ମାନେ ରେଡ୍ ଜାରି ରହିଛି ନଳିନୀ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଫାଇନାଲ ଆଉଟପୁଟ ଆସିନି। ତେବେ ଯାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଅଛି ତାଙ୍କ।